ଆମେ ଘରେ ପୁଅମାନେ ଗୋଟିଏ ବାପା ମାଆଙ୍କର ବୋଝ ସମ୍ଭାଳି ପାରୁନାହାନ୍ତି। ଆପଣ ଏଠି 44 ଜଣଙ୍କର ବାପା ମାଆଙ୍କର ବୋଝ କେମିତି କ'ଣ ସମ୍ଭାଳୁଛନ୍ତି?
ମୁଁ ବି ଆଜି ପର୍ଯ୍ୟନ୍ତ ଦୀର୍ଘ 7 ବର୍ଷ ହେଲା ମୁଁ ବି ଜାଣିପାରୁନି କେମିତି ଚାଲିଛି। କେଉଁଦିନ ଏମାନଙ୍କର ପେଟ ଉପାସ ନାହିଁ। ଭବାନୀ ସବୁ ମାନେ ଦିନକୁ 3 ବେଳା ତାଙ୍କର ଯେମିତି ଟ୍ରିଟମେଣ୍ଟ ହେବା କଥା, ସବୁ ବହୁତ ଭଲରେ ଅଛନ୍ତି।
ଟିକେ ଟିକେ ସେଟା ପୁଅ ମୁଁ ଛାଡ଼ିକି ଯାଇଛି ସବୁ ଟିକେ ଟିକେ ଦେଇକି।
ଏଇଆ ଗଲା କରିଦିଅ।
ଆଉ ମୋର ବି ଏଠି ସମସ୍ତଙ୍କୁ ଅନୁରୋଧ କରୁଛି, ବୃଦ୍ଧାଶ୍ରମକୁ ବନ୍ଦ କରିଦିଅନ୍ତୁ ଗଭର୍ଣ୍ଣମେଣ୍ଟ।
କେମିତି ଆରମ୍ଭ ହେଲା ବାପା ମାଆଙ୍କ ସେବା ଟ୍ରଷ୍ଟ?
ମାନେ ଯାହାର ବଳ ଥିଲା, ଯାହାର ଆଶୀର୍ବାଦ ମୋ ପାଖରେ ଥିଲା, ସେ ହେଉଛି ମୋ ମା। ଦୀର୍ଘ 1.5 ବର୍ଷ ହେଲା ମୋ ପାଖରେ ନାହିଁ। ତାଙ୍କ ନାଁରେ ସେଇଟା ଏଇଟା ଖୋଲିଥିଲି। ଆଜିକି 1.5 ବର୍ଷ ହେଲା ମା
ପାଖରେ ନାହାନ୍ତି।
ମାନେ ଡେଥ୍ ହେଇଯାଏ। ମାନେ ଆମକୁ ବହୁତ କଷ୍ଟରେ ମଣିଷ କରନ୍ତି, ବହୁତ କଷ୍ଟରେ ବାପା ମା ବହୁତ କଷ୍ଟରେ ମଣିଷ କରନ୍ତି। ଯେମିତି ଆମେମାନେ ବଡ଼ ହେଲୁ, ସୁଖ ଦେଖିଲେ ଆସିଗଲୁ। ଆମେ ଦୁଇ ଭାଇ ବହୁତ ଖୁସିରେ ଅଛୁ। କିଛିଟା ବାପା ମାଆଙ୍କୁ ପଚାରି ବୁଝିବେ। ନାରୀଙ୍କ ମାନଙ୍କ ପାଇଁକା ଆକ୍ଷେପ କରିକି କହୁନି, ଏଇ ନାରୀ ପାଇଁକା ସବୁ ହିଁ ଧୂଳିସାତ।
ନାରୀମାନଙ୍କ ପାଇଁ ଧୂଳିସାତ ଯେଉଁ କଥାଟି କହିଲେ, ଯଦି ପୁଅଟିଏ ଚାହିଁବ କ'ଣ ତା ବାପା ମାଆଙ୍କୁ ରଖିପାରିବନି? ସେ ନାରୀ କଥାଟାକୁ ଶୁଣିବା ପାଇଁ କ'ଣ ସେ ପୁଅଟି ବାଧ୍ୟ?
ଆମେ ବି ସେଇଟା ଫିଲ୍ କରିଛୁ। ଯଦି ବି ଫୋନ୍ କରୁଛୁ, ନାଇଁ ନାଇଁ ନାଇଁ, ମୋର ଘରର ଛୋଟ ଛୁଆ ଅଛି, ସେ ଅସନା ଫସନା କରନ୍ତି, ଝାଡ଼ା କରିଦିଅନ୍ତି, ଆଣନ୍ତୁନି, ଆଉ ଆମ ବାବୁଙ୍କୁ କହିବେନି, ଆଉ ଆପଣ ସେଇଠି ରଖି ସେବା କରନ୍ତୁ। ଆମକୁ ବି ଫୋନ୍ କରିକି ବି କୁହାହେଇଛି।
ମାନେ ଆପଣ କହୁଛନ୍ତି କି ଆପଣଙ୍କୁ ଫୋନ୍ କରିକିରି କିଛି ବୋହୂମାନେ ଏକଥା ବି କହିଛନ୍ତି କି ବାପା ମାଆଙ୍କୁ ଆମ ଘରକୁ ଫେରାଇବନି, ନିଜ ପାଖରେ ରଖିଥିବ, କାହିଁକିନା ଆସିଲେ ସେମାନେ ଅସନା କରୁଛନ୍ତି। ହଁ, କେତେ ବଢ଼ିଆ କଥା କହିଲେ ଭାଇ। ଏଇ ମୁରବୀମାନଙ୍କୁ ଯଦି ଏଇ ମୁରବୀ ସିନେମା ଦେଖିବାକୁ ନେବା, ତାହେଲେ କେମିତି ହେବ?
ବହୁତ ବଢ଼ିଆ, ଆମେ ସ୍ୱାଗତରେ।
ନାଇଁ ଭାଇ, ଆଉ ଗୋଟେ କଥା ବି, ଏମାନେ ବି ଯେଉଁମାନେ ଅଛନ୍ତି ଏଠି ତ ସବୁ କ୍ଷେତ୍ରରେ କେବଳ ପୁଅମାନଙ୍କର କି ଯିଏ ବୋହୂମାନଙ୍କର ଭୁଲ ନଥାଏ, ଏମାନଙ୍କର ବି କିଛି କିଛି ଭୁଲ ଥାଏ।
ମୁରବୀମାନଙ୍କର
ମୁରବୀମାନଙ୍କର ଭୁଲ ଥାଏ। ଯେମିତିକି ଏଇନା ଷ୍ଟୋରି ସେଇଟା କ'ଣ ଜେନାର, ସରି, ସ୍ୱାଇଁର ଫ୍ୟାମିଲି ଷ୍ଟୋରି, ସେମ୍ ଷ୍ଟୋରି ବି ଏମାନଙ୍କର କିଛି କିଛି ଅଛି। ଚାଲ କୁଆଡ଼େ ଯିବା, ବୃଦ୍ଧାଶ୍ରମ ତ ଖୋଲା ହେଇଛି, ଆଉ ଆମର ଆଉ କ'ଣ ଟେନସନ୍ ଅଛି, ଚାଲ ଆମେ ଯିବା ବୃଦ୍ଧାଶ୍ରମରେ ରହିବା।
ଆଚ୍ଛା, ତାହେଲେ ଆପଣଙ୍କ ଘରର ମୁରବୀଙ୍କୁ ନେଇକି ଆପଣ ସିନେମା ଦେଖିବାକୁ ଯିବେ ନା, ମାନେ ଆପଣଙ୍କ ବାପାଙ୍କୁ ନେଇକି ଥରେ?
ନା, ମୁଁ ଏ ଜିନିଷଟା ଯେଉଁ କହିଲେ, ମୁଁ ଅବଶ୍ୟ ନ ଯାଇପାରେ, କିନ୍ତୁ ବାପା ମାଆଙ୍କୁ ପଠେଇବି ନିଶ୍ଚୟ ଦେଖିବା ପାଇଁ। ଯଦି ବୀଣା ହଲରେ ଏଇଠି ପଡ଼େ, ଆଉ ତ ଭୁବନେଶ୍ୱର ଏତେ ବାଟ ପଠେଇ ହେବନି, ତାହେଲେ ଏଇଠିକି ସିଓର ପଠେଇବି ଯେମିତି ହେଲେ ଦେଖିବାକୁ।
ଆଚ୍ଛା, ସବୁ ବାପା ମାଆଙ୍କ ମା
ଆକ୍ଚୁଆଲି ବାପା ମା ମାନେ ହିଁ ପିକ୍ଚର ଦେଖିବା କଥା। ପୁଅମାନେ ତ ଯାହା ଯେମିତି ଇଏ କରିକି ଦେଖୁଛନ୍ତି, ସେ ଭେରାଇଟି ଭେରାଇଟି ଡ୍ରାମା ଦେଖୁଛନ୍ତି, ଇଏ କରୁଛନ୍ତି। ମୁରବୀ ସ୍ପେସିଆଲି ମୁରବୀ ମାନେ ହିଁ ଦେଖିବା କଥା।
ଘରର ବାପା ମାଆଙ୍କୁ ଆପଣ କେତେ ଭଲ ପାଆନ୍ତି? ସାମ୍ନାରେ ଛୋଟ ପିଲା ଥିଲାବେଳେ ଡରନ୍ତି, କାଳେ ମାରି ପକେଇବେ। ଛୋଟ ପିଲାଠୁ ଯେତେବେଳେ ଟିକେ ବଡ଼ ହୁଅନ୍ତି, ଟିକେ ସମ୍ମାନ ଆସେ, ଟିକେ ଭଲ ପାଇବା ବଢ଼େ। କିନ୍ତୁ ଯେତେବେଳେ ଆପଣମାନେ ବାପା ମା' ହେଇଯାଆନ୍ତି, ସେତେବେଳେ କାହିଁକି କେଜାଣି ଆପଣଙ୍କୁ ଜନ୍ମ କରିଥିବା ବାପାଟିଏ ମାଆଟିଏ ଆସିକି ସେବାଶ୍ରମରେ ରୁହନ୍ତି। ତେବେ ବାପା ମା' ସେବାଶ୍ରମରେ ରହିବା ପଛର କାରଣ କ'ଣ? କ'ଣ ତାଙ୍କ ପୁଅ ଝିଅମାନେ ତାଙ୍କୁ ଭଲ ପାଆନ୍ତିନି, ନା ତାଙ୍କ ପୁଅ ଝିଅ ପାଇଁ ତାଙ୍କ ବାପା ମା' ମାନେ ବୋଝ ହେଇଯାଆନ୍ତି? କୁହନ୍ତି କି ଘରର ମୁରବୀ ଯଦି ଷ୍ଟ୍ରଙ୍ଗ ନଥାଏ, ତାହେଲେ ଛୁଆମାନେ ଦୁଷ୍ଟ ହୁଅନ୍ତି, ଛୁଆମାନେ ଅବାଟରେ ଚାଲିଯାଆନ୍ତି। କ'ଣ ଏଇ ମୁରବୀମାନେ ଛୁଆମାନଙ୍କୁ ସେତିକି ଆକଟ କରିନଥିଲେ, ନା ସେତିକି ପାଠ ପଢ଼େଇ ନଥିଲେ, ସେତିକି ରୋଜଗାର କରିବା ପାଇଁ ସକ୍ଷମ କରେଇ ନଥିଲେ? ସବୁ ହେଲା ପରେ ବି ଆଜି ଆମେ ଆସି ପହଞ୍ଚିଛୁ ସେବାଶ୍ରମ, ବାପା ମାଆଙ୍କ ସେବାଶ୍ରମରେ। ଚାଲନ୍ତୁ ଜାଣିବା କିଛି ବାପା ମା' ଯାହାଙ୍କର କାହାଣୀ ଅନେକ ସଂଘର୍ଷମୟ ରହିଛି, ଅନେକ କୋହଭରା କାହାଣୀ ମନରୁ ଜାଣିବା। ବାପା ମାଆଙ୍କ ସେବା ଟ୍ରଷ୍ଟର ଯିଏ ଫାଉଣ୍ଡର ଅଛନ୍ତି, ସେ ଆଜି ଆମ ସହିତ ଅଛନ୍ତି, ଆମର ଗୌତମ ମହାରାଣା, ଏବଂ ତାଙ୍କର ଯିଏ ସଭାପତି ମାନେ ମିସେସ୍ ଜ୍ୟୋତି ମହାରାଣା, ଏବଂ ମ୍ୟାନେଜର ଯିଏ ଅଛନ୍ତି, ମୁଁ ତାଙ୍କୁ ଦେଖାଇ ଦେବା ପାଇଁ ଚାହିଁବି, ଧୀରେନ ଛୋଟରାୟ ଭାଇଙ୍କୁ ଦେଖାଇ ଦିଅ। ମ୍ୟାନେଜର ଯିଏ ଅଛନ୍ତି ସେ ହେଲେ ଧୀରେନ ଛୋଟରାୟ। ଚାଲନ୍ତୁ ପଚାରି ବୁଝିବା ଯେ ଏଠି ଅନେକ ସାରା ଘରର ମୁରବୀମାନେ ଅଛନ୍ତି। ମୁରବୀମାନେ କାହିଁକି ନିଜର ଘର ଛାଡ଼ିକି, ମାନେ ଯେଉଁ ଘରକୁ ନିଜ ହାତରେ ବନେଇଥିଲେ ସେ ଘରକୁ ନିଜ ହାତରେ ଛାଡ଼ିକି କେମିତି ସେବାଶ୍ରମରେ ରହୁଛନ୍ତି? ସ୍ୱାଗତ କରିବି ଓଡ଼ିଶା ପ୍ରଭାବକୁ। କେମିତି ଅଛନ୍ତି ଭାଇ? ଏତେ ବାପା ମାଆଙ୍କର ବୋଝ ଗୋଟେ ମୁଣ୍ଡ ଉପରେ, କେତେ ମାନେ କେତେ ବାପା ମା ଅଛନ୍ତି ଏଠି?
ଏଠି ଟୋଟାଲ ଅଛନ୍ତି 44।
44।
44। ଆଉ ବହୁତ ଖୁସି ଲାଗୁଛି ଯେ ଆଉ ଆମେ ଦୁଇ ଭାଇ ଆଉ ଦୁଇ ଭାଇ, ମୋ ମିସେସ୍, ବହୁତ ମାନେ ଖୁସିରେ ଚାଲେଇଛୁ। ସେ ଜଗନ୍ନାଥଙ୍କର ଇଚ୍ଛା, ଆମର କିଛି ନୁହଁ। ତା ଯୋଗୁଁ ପତ୍ର ହଲେନି। ଆମେ କ'ଣ, ଆମେ ଖାଲି ନିମିକ ମାତ୍ର। ବହୁତ ଖୁସି ଲାଗେ ଯେ ଏମାନଙ୍କର ମାନେ ଯିଏ ଆମକୁ ଯିଏ ବୋଝ କରିକି, ଯିଏ କାନ୍ଧରେ କନ୍ଧୁଅ କରିକି ଆମକୁ ମଣିଷ କରିଛି, ଆମେ କିଛିଟା ମୋ ବାପା ମାଆଙ୍କ, ମୁଁ ନିଜ ବାପା ମାଆଙ୍କର ସେବା କରିକି ତଥାପି ଏମାନଙ୍କ ସହିତ ଟିକେ ସେବା କରିବାର ଖୁସି ଲାଗୁଛି। ଆଉ
ଏ ଘରର ମୁରବୀ ମାନେ ଆଜି ଆପଣଙ୍କ ଘରେ ବାପା ମା ହେଇକି ଅଛନ୍ତି। ମୁରବୀର ଯେଉଁ ବୋଝ ମୁଣ୍ଡର, ସେ ବୋଝ ତାଙ୍କ ମୁଣ୍ଡରୁ ହାଲକା ହେଇଯାଇଛି। ଏବେ ସେମାନେ ଆପଣଙ୍କର ଛୁଆ ହେଇଯାଇଛନ୍ତି, ଆପଣ ତାଙ୍କର ବାପା ମା ହେଇଯାଇଛନ୍ତି। କେମିତି ଲାଗୁଛି? କେତେ ବାପା ମା ଟୋଟାଲ ଏଠି?
ଅଛନ୍ତି 44 ଜଣ ଅଛନ୍ତି।
44 ଜଣ ଅଛନ୍ତି। ମାନେ ବାପା କେତେ ଜଣ, ମା କେତେ ଜଣ ଅଛନ୍ତି?
ମା 20, ବାପା ଅଛନ୍ତି 22, ଆଉ ଇଏ ମାନେ ମେଣ୍ଟାଲିଟି ଆଉ 2 ଜଣ, ଟୋଟାଲ 44।
ଆଚ୍ଛା, ଆମେ ଘରେ ପୁଅମାନେ ଗୋଟିଏ ବାପା ମାଆଙ୍କର ବୋଝ ସମ୍ଭାଳି ପାରୁନାହାନ୍ତି, ଆପଣ ଏଠି 44 ଜଣଙ୍କର ବାପା ମାଆଙ୍କର ବୋଝ କେମିତି କ'ଣ ସମ୍ଭାଳୁଛନ୍ତି?
ମୁଁ ବି ଆଜି ପର୍ଯ୍ୟନ୍ତ ଦୀର୍ଘ 7 ବର୍ଷ ହେଲା ମୁଁ ବି ଜାଣିପାରୁନି କେମିତି ଚାଲିଛି। କେଉଁଦିନ ଏମାନଙ୍କର ପେଟ ଉପାସ ନାହିଁ। ଭବାନୀ ସବୁ ମାନେ ଦିନକୁ 3 ବେଳା ତାଙ୍କର ଯେମିତି ଟ୍ରିଟମେଣ୍ଟ ହେବା କଥା, ସବୁ ବହୁତ ଭଲରେ ଅଛନ୍ତି। ଆଉ ଆପଣମାନେ ବି ଦେଖୁଥିବେ ଯେ ଯିଏ ଆମକୁ ଆଙ୍ଗୁଠି ଧରିକି ଚାଲିବା ଶିଖେଇଛି, ଯେ ଏବେ ସିଏ ଆମ ପାଖରେ ଅଛନ୍ତି, ଆମେ ଆମ ଆଙ୍ଗୁଠି ଧରିକି ସେ ଚାଲିବାକୁ ସେତିକି ସକ୍ଷମ। ମାନେ ଦେଖନ୍ତୁ, ଦିନ ଥିଲା, ଯେଉଁ ଦିନ ଥିଲା ଆମେ କାନ୍ଦୁଥିଲେ ଯେ ବାପା ଏଇଟାକୁ ଆଣ, ବାପା ସେଇଟାକୁ ଆଣ, ମା ତୁ ସେ ବାପାକୁ କହ ଆଣିବା ପାଇଁକା। ଏଇନା ସେ ବାପା ବୋଉ ବୋଝ ହେଇଗଲେ ଯେ ଗୋଟେ ମାନେ କିଛିଟା ବାପା ମାଆଙ୍କୁ ପଚାରି ବୁଝିବେ, ପାରିବାରିକ ଇସ୍ୟୁ ହଉ ନହେଲେ ତ ସ୍ତ୍ରୀ କଥାରେ ପଡ଼ିକି ହଉ। ଏଠି ମୁଁ ନାରୀଙ୍କ ମାନଙ୍କ ପାଇଁକା ଆକ୍ଷେପ କରିକି କହୁନି, ଏଇ ନାରୀ ପାଇଁକା ସବୁ ହିଁ ଧୂଳିସାତ।
ନାରୀମାନଙ୍କ ପାଇଁ ଧୂଳିସାତ ଯେଉଁ କଥାଟି କହିଲେ, ଯଦି ପୁଅଟିଏ ଚାହିଁବ କ'ଣ ତା ବାପା ମାଆଙ୍କୁ ରଖିପାରିବନି? ସେ ନାରୀ କଥାଟାକୁ ଶୁଣିବା ପାଇଁ କ'ଣ ସେ ପୁଅଟି ବାଧ୍ୟ? ସେ କାହିଁକି ବାପା ମାଆଙ୍କ କଥା ରଖିପାରିବନି, ବାପା ମାଆଙ୍କୁ ନିଜ ଘରେ ରଖିପାରିବନି?
ଦେଖନ୍ତୁ, ଆପଣ ଗୋଟେ ଚିନ୍ତା କରନ୍ତୁ, ଆମେ ବି ମ୍ୟାରେଜ୍ ହେଇଛେ। ଆପଣ ଅଫିସରୁ ଆସିଲେ ସବୁଦିନ ଯଦି କାନ ମନ୍ତ୍ର ହେବ, ଗୋଟେ ପୁରୁଷ ପିଲା ଠିକ୍ ଅଛି, ଗୋଟେ ପୁରୁଷ ନା ଏକୂଳରେ ହେବ ନା ସେକୂଳରେ ହେବ। ଆମେ ବି ସେଇଟା ଫିଲ୍ କରିଛୁ। ଯଦି ବି ଫୋନ୍ କରୁଛୁ, ନାଇଁ ନାଇଁ ନାଇଁ, ମୋର ଘରର ଛୋଟ ଛୁଆ ଅଛି, ସେ ଅସନା ଫସନା କରନ୍ତି, ଝାଡ଼ା କରିଦେଉଛନ୍ତି, ଆଣନ୍ତୁନି, ଆଉ ଆମ ବାବୁଙ୍କୁ କହିବେନି, ଆଉ ଆପଣ ସେଇଠି ରଖି ସେବା କରନ୍ତୁ। ଆମକୁ ବି ଫୋନ୍ କରିକି ବି କୁହାହେଇଛି।
ମାନେ ଆପଣ କହୁଛନ୍ତି କି ଆପଣଙ୍କୁ ଫୋନ୍ କରିକିରି କିଛି ବୋହୂମାନେ ଏକଥା ବି କହିଛନ୍ତି କି ବାପା ମାଆଙ୍କୁ ଆମ ଘରକୁ ଫେରାଇବନି, ନିଜ ପାଖରେ ରଖିଥିବ, କାହିଁକିନା ଆସିଲେ ସେମାନେ ଅସନା କରୁଛନ୍ତି। ହଁ, ଯିଏ ସେ ତାଙ୍କ ପୁଅ ଝିଅକୁ ବଡ଼ କରିଛନ୍ତି, ତାରେ ସିଏ ଯେତେବେଳେ ଅସନା କରୁଥିଲେ ସେତେବେଳେ ତ ବାପା ମାନେ ପରିଷ୍କାର କରୁଥିଲେ। କେମିତି ଆରମ୍ଭ ହେଲା ବାପା ମାଆଙ୍କ ସେବା ଟ୍ରଷ୍ଟ?
ମୁଁ ଫୁଲବାଣୀରୁ କାଠ କାମ କରିଥିଲି। ଆମେ ଗୋଟେ ବିଲ୍ଡିଂ କାମ କରିବାକୁ ଯାଇଥିଲୁ, ଆଉ ସେଇଠି ମୁଁ ଗୋଟେ ମାଆଙ୍କୁ ଦେଖିଥିଲି ବସଷ୍ଟାଣ୍ଡ, ଫୁଲବାଣୀ ବସଷ୍ଟାଣ୍ଡରୁ। ସେଇଠି ଗୋଟେ 2006ରୁ ଚିନ୍ତା କରିଥିଲି, 2019ରେ କଲି, ଆଉ ବହୁତ ଖୁସି ଲାଗୁଛି। ଆଉ ବି ଗୋଟେ ଖୁସି ମାନେ ଦୁଃଖର ବିଷୟ, ଯାହାର ଗୋଟେ ମାନେ ଯାହାର ବଳ ଥିଲା, ଯାହାର ଆଶୀର୍ବାଦ ମୋ ପାଖରେ ଥିଲା, ସେ ହେଉଛି ମୋ ମା'। ଦୀର୍ଘ 1.5 ବର୍ଷ ହେଲା ମୋ ପାଖରେ। ତାଙ୍କ ନାଁରେ ସେଇଟା ଏଇଟା ଖୋଲିଥିଲି। ଆଜିକି 1.5 ବର୍ଷ ହେଲା ମା ନାହିଁ।
ମାନେ ପାଖରେ ନାହାନ୍ତି?
ମାନେ ଡେଥ୍ ହେଇଛନ୍ତି।
କେମିତି କ'ଣ?
ଦେହ ବହୁତ ଅସୁସ୍ଥ ହେଲା, ବହୁତ ଅସୁସ୍ଥ, ବହୁତ ବି ପଇସା ଖର୍ଚ୍ଚ ହେଲା ମେଡ଼ିକାଲରେ। ମାନେ ଆମକୁ ବହୁତ କଷ୍ଟରେ ମଣିଷ କରନ୍ତି, ବହୁତ କଷ୍ଟରେ ବାପା ମା ବହୁତ କଷ୍ଟରେ ମଣିଷ କରନ୍ତି। ଯେମିତି ଆମେମାନେ ବଡ଼ ହେଲୁ, ସୁଖ ଦେଖିଲେ ଆସକୁ ନା, ଆମେ ଦୁଇ ଭାଇ ବହୁତ ଖୁସିରେ ଅଛୁ।
ଆଚ୍ଛା, ସାଙ୍ଗରେ ଯିଏ ଅଛନ୍ତି ଧୀରେନ ଛୋଟରାୟ, ତାଙ୍କୁ ମ୍ୟାନେଜର ପୋଷ୍ଟରେ ରଖିଛନ୍ତି। ସିଏ କିଏ ଆପଣଙ୍କର? କାହିଁକି ତାଙ୍କୁ ମ୍ୟାନେଜର ରଖିଛନ୍ତି? ମାନେ ନିଜର ଭାଇ ନା ସାଙ୍ଗ ନା କ'ଣ?
ସିଏ ଏଇଠି ଅଛି ସବୁବେଳେ।
କାହିଁକି?
ସିଏ ଏଇଠି ଅଛି। ମାନେ ଆମର ଏବେ ଗୋଟେ ଗୀତ ରିଲିଜ୍ ହେଇଛି, ତୁ ମୋ ଜଗା, ଇଏ ସେମିତି ମୋ ଜଗା।
ସିଏ ଆପଣ ଜଗା ହେଇଛନ୍ତି।
ଆମେ ଦୁଇ ଭାଇ ଯାକ ଯଦି ସେବାଶ୍ରମ ଛିଡ଼ା ହେଇଥାଏ, ଆମେ ଦୁଇ ଭାଇ ଯାକ ଦୁନିଆ ପାଟି
ଆଚ୍ଛା, ଆପଣ ହେଲେ ଗୌତମ ମହାରଣା, ସିଏ ହେଲେ ଧୀରେନ ଛୋଟରାୟ। ଏ ଛୋଟରାୟ ମହାରଣା ଇଏ ଦି ସାଙ୍ଗ ନା ଦି ଭାଇ ନା କ'ଣ?
ଆମେ ନା ଦି ଭାଇ ନା ଦି ସାଙ୍ଗ, ଏମିତି ନାହିଁ, ଆମର ସବୁ କିଛି ପୁରା ଟୋଟାଲ ମୋ ବଡ଼ ଭାଇକି ଯେତିକି କିଛି ନ କହିଥିବେ, ମୋ ଭାଇକି ସବୁ କଥା।
ତାମାନେ ଆପଣ ଦି ଜଣ ସାଙ୍ଗ, କିନ୍ତୁ ରହୁଛନ୍ତି ପୁରା ଭାଇ ଭଳିଆ, ନାଇଁ କି? ଓକେ, ଠିକ୍ ଅଛି। ଭାଇଙ୍କ ପାଖକୁ ତ ଯିବି, କିନ୍ତୁ ଆପଣ ଯେଉଁ ମାଆଙ୍କ କଥା କହୁଥିଲେ, ଆଜି ଆପଣଙ୍କ ପାଖରେ ଗୋଟିଏ ମା ନାହିଁ, କିନ୍ତୁ ଏଠି 44 ଜଣ ବାପା ମା ଆପଣ ଆପଣଙ୍କ ପାଖରେ ରଖିଛନ୍ତି। ତାଙ୍କ ଭିତରେ ନିଜ ମାଆକୁ ଖୋଜନ୍ତି ନା ନାହିଁ?
ମୁଁ ଯେତେବେଳେ କାମ ମାନେ ଘରକୁ ଫେରେ 8ଟା 9ଟା ରାତିକି, ଏମାନଙ୍କ ସହିତ ବହୁତ ମଜା କରିଦିଏ। ସେଇ ଟାଇମ୍ଟା ଯେତେବେଳେ ମୋ ମା ଅନେଇକି ଥିବ ଯେ ଗୌତମ କାହିଁକି ଆସିନି, କାନ୍ଦେ ବାରମ୍ବାର। ମୋ ସ୍ତ୍ରୀ କହିଥାଏ, ଟିକେ ପୁଅ ପାଖକୁ ଫୋନ୍ କରେ। ଆଉ ମୋ ପରିବାରର ମୁଁ ଆଶା ବାଡ଼ି। ସେଇଠି ମୋର 2ଟା ଝିଆରୀ, ବଡ଼ ଭାଇଙ୍କର ଗୋଟେ ପୁଅ, ମୋର ଗୋଟେ ପୁଅ, ସମସ୍ତଙ୍କର ମାନେ ମୋ ବଡ଼ ଭାଉଜ, ବାପା, ବୋଉ ବହୁତ ଚାଲିଗଲେ, ମୋ ସ୍ତ୍ରୀ, ମୋ ସମସ୍ତଙ୍କର ଆଶା ବାଡ଼ି।
ଭାଇ, ଏଠି ଆପଣମାନଙ୍କ ପାଖରେ ଏତେ ଜଣ ମୁରବୀ ଅଛନ୍ତି, ପାଖାପାଖି ସବୁ ପରିବାର ଯଦି କାଉଣ୍ଟ କରିବି ତାହେଲେ 44 ଜଣ ମୁରବୀ ଆପଣଙ୍କ ପାଖରେ ଅଛନ୍ତି। କିନ୍ତୁ ଏଇ 44 ଜଣ ମୁରବୀଙ୍କ ପରେ ଆଉ ଗୋଟେ ମୁରବୀ ସିନେମା ଆସୁଛି, ଯାହାକି ଏପ୍ରିଲ 14 ତାରିଖରେ ରିଲିଜ୍ ହେବ। ମୁଁ ଆପଣଙ୍କୁ ସେଇ ମୁରବୀ ସିନେମାର ଗୋଟେ ଟିଜରଟିଏ ଦେଖେଇବି, କେମିତି ଲାଗିଲା ଟିକେ ଆମ ଦର୍ଶକଙ୍କୁ ସେୟାର କରିବେ। ଭାଇ ଦେଖିବେ ତ ଷ୍ଟାର୍ଟିଂ କରିବେ। ଦୁଇଟା ଫ୍ୟାମିଲି। ଏପ୍ରିଲ 14 ତାରିଖରେ ରିଲିଜ୍ ହେବାକୁ ଯାଉଛି ମୁରବୀ ଓଡ଼ିଆ ଚଳଚ୍ଚିତ୍ର। କିନ୍ତୁ ମୁରବୀମାନଙ୍କ ସିନେମା ଦେଖିବା ପୂର୍ବରୁ ଯେଉଁଠି ସବୁ ମୁରବୀ ଏକାଠି ହେଇଛନ୍ତି, ପାଖାପାଖି 44 ଜଣ ମୁରବୀ ଏଠି ମାନେ ବାପା ମାଆଙ୍କ ସେବାଶ୍ରମରେ ରହୁଛନ୍ତି। ତେବେ ଚାଲନ୍ତୁ କଥା ହେବା ଯିଏ ଆମ ସହିତ ଅଛନ୍ତି, ବାପା ମା ସେବା ଟ୍ରଷ୍ଟର ଯିଏ ଅଛନ୍ତି ଫାଉଣ୍ଡର ବା ପ୍ରତିଷ୍ଠାତା ଗୌତମ ମହାରଣା, ସେ ମୋ ସହିତ ଅଛନ୍ତି। ଆଉ ମ୍ୟାନେଜର ଅଛନ୍ତି ଆମର ଧୀରେନ ଛୋଟରାୟ। ତାଙ୍କ ସହିତ ଆଲୋଚନା କରିବା କି ଏତେ ଯେଉଁ ମୁରବୀମାନଙ୍କୁ ରଖିଛନ୍ତି, ଏ ମୁରବୀମାନଙ୍କୁ ରଖିବା ମାନେ ଏବେ ତ ସେମାନେ ମୁରବୀ ନୁହନ୍ତି, ଏବେ ତାଙ୍କର ସେମାନେ ହେଇଯାଇଛନ୍ତି ଛୁଆ, ଆଉ ଭାଇମାନେ ହେଉଛନ୍ତି ତାଙ୍କ ବାପା ମାଆଙ୍କ ଭଳି ସେବା କରୁଛନ୍ତି ତାଙ୍କର। ଏତେ ମୁରବୀମାନଙ୍କୁ ପାଖରେ ରଖିଛନ୍ତି, କେତେ କଷ୍ଟ ହେଉଛି ସମ୍ଭାଳିବା, ମାନେ 44 ଜଣ ପାଖାପାଖି ବାପା ମାଆଙ୍କୁ ଆପଣ ରଖିଛନ୍ତି?
କଷ୍ଟ ତ ନିଶ୍ଚୟ ହେଉଛି ବି, କଷ୍ଟଠୁ ଆନନ୍ଦ ବି ବହୁତ ଯେ ଏବେ ବି ଯେତିକି କଷ୍ଟରେ ଅଛି ସେଇଟା ତ କହିହେବନି। ଏବେ ବି ମାଇନସ୍ 15-17 ଲକ୍ଷ ଟଙ୍କାରେ ଅଛି, ତଥାପି ତାକୁ ସେ ବୋଝଟାକୁ ମୁଣ୍ଡେଇକି ନେଇକି ଚାଲିଛି। ଆଉ କେତେବେଳେ ଜଗା କେବେ ବି ଏମାନଙ୍କର ପେଟ ଉପାସ ରଖିନି। ସବୁଠୁ ବହୁତ ଭଲ ଲାଗେ ଶାଗ ପଖାଳ ଖାଇଲେ ଖୁସି, କାଲି ମାଛ ଭାତ ଖାଇଲେ ଖୁସି, ତାର ଦିନ ମାଂସ ଭାତ ଖାଇଲେ ଖୁସି। ବାପା ମା ସେବାଶ୍ରମ ଗୋଟେ ନିଆରା, ଏଠି ବହୁତ ହସ ଖୁସି ଆଉ ବହୁତ ଆନନ୍ଦରେ ବି ଚାଲିଛି।
ଯେଉଁମାନଙ୍କୁ ଆପଣ ରଖିଛନ୍ତି ସେମାନେ ହେଉଛନ୍ତି ପରିବାରର ଗୋଟେ ଗୋଟେ ମୁଖିଆ, ମାନେ ମୁରବୀ। ଏ ମୁରବୀମାନେ ଆସିକି ଏଠି ଅଛନ୍ତି, ଏମିତି ଫ୍ୟାମିଲି ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଉଛି ଯେ ବାପା ମାଆଙ୍କୁ ପାଖରେ ରଖିପାରୁନାହାନ୍ତି?
ଦେଖନ୍ତୁ, ଯଦି ଏଇଟା କହିଲେଣି, ଦେଖନ୍ତୁ, ଫ୍ୟାମିଲି ଗୋଟେ ହାତରେ ତାଳି ବାଜେନି। ଉଭୟ ପୁଅ ବୋହୂ ନହେଲେ ବାପା ମାଆଙ୍କୁ ନେଇକି କିଛି ଝଗଡ଼ାଝାଟି ହେଉଛି, କି ଜାଗା ବାଡ଼ିକି ନେଇକି ଯଦି ବି 3 4 ଭାଇ ରହିଲା ଯେ କାହାକୁ ମାନେ ପାତ୍ର ମନ୍ତ୍ର ହେଲା, ତା ପାଇଁ ବି ଝଗଡ଼ା ହେଉଛି। ଆଉ ଦେଖନ୍ତୁ, ଆଉ କିଛି ମଡ଼ର୍ଣ୍ଣ ମନେକର କିଏ ଯାଇକି ଆମେରିକାରେ ରହିଲା କି ରୁଷରେ ରହିଲା କି କିଏ ମାନେ ରହିଲା, ଦେଖିଲେ ଯେ ଆମେ ଆଉ ବାପା ମାଆଙ୍କୁ ସେଠି କାହିଁକି ନେଇକି ଯିବୁ, ଅନସରୀରେ ଆମ ବି ଟାଇମ୍ ଦେଇପାରିବୁନୁ, ହଁ ବୃଦ୍ଧାଶ୍ରମ ପଡ଼ିଛି, ଛାଡ଼ି ଦିଅନ୍ତୁ। ମୋର କହିବାର ଏଇଠି ଉଦାହରଣ, ଯେତେବେଳେ ଆମର ବାପା ମାଆଙ୍କର ଆବଶ୍ୟକତା ଥିଲା, ହାତ ଧରିକି ଚାଲିବା ଶିଖାଉଥିଲେ, ଯେତେବେଳେ ଆମେ ଶୁଶୁ କରିଦେଉଥିଲେ ଖଟରେ କି ଏଠି, ମା ତାକୁ ନିଜେ ପିଇକି ଆମକୁ ମାନେ ଓଦାରେ ଶୋଇକି ଆମକୁ ମଣିଷ କରିଦିଅନ୍ତି। ଏଇନା ବାପା ମା ଯଦି ଶୁଶୁ କରିଦେଉନ୍ତି କି ଇଏ କରିଦେଉନ୍ତି, ତାକୁ ବୃଦ୍ଧାଶ୍ରମ ଛାଡ଼ିବାଟା ଏଇଟା ବହୁତ ନିନ୍ଦନୀୟ କଥା।
ସମସ୍ତେ କୁହନ୍ତି କି ଘରର ବୋହୂ ଆସିଲା ପରେ ଘର ଭାଙ୍ଗି ଯାଉଛି। ମାନେ କିଛି ଜଣ କୁହନ୍ତି କି ଘରର ବୋହୂଟା ଆସିଲା ଏବଂ ପର ଝିଅଟା ଘର ଭାଙ୍ଗି ଦେଉଛି। ଭାଇ, ଆପଣ କ'ଣ କହିବେ ଯେ ପର ଝିଅ କ'ଣ ସତରେ ଘର ଭାଙ୍ଗିଦିଏ?
ନା ନା, ସେଇଟା ଭାବିବା ଭୁଲ। ସେମିତି ସବୁ କ୍ଷେତ୍ରରେ ସେମିତି ହୁଏନି। ମାନେ କିଛି କିଛି କ୍ଷେତ୍ରରେ ଏସବୁ ବି ହୁଏ, ଯେଉଁଠି ପୁଅ ବି ଭଲ ଥିବ, ବାହା ହେଲା ପରେ ଖାଲି ବୋହୂ ତ ଖରାପ ହେଲେ ହେବନି, ପୁଅର ବି ମାଇଣ୍ଡ ସେଇଭଳିଆ ଖରାପ ହିଁ ଥିବ।
ଆଗରୁ ସେ ମାଇଣ୍ଡ ସେଟଅପ୍ ଥିବ, ବୋହୂ ଆସିଲା ପରେ, ମାନେ ତାଙ୍କ ସ୍ତ୍ରୀ ଆସିଲା ପରେ ସେ ମାଇଣ୍ଡ ସେଟଅପ୍ଟା ଅଧିକା ବଢ଼ିଯାଏ। ଆଉ ହଠାତ୍ ତ ଗୋଟେ ଝିଅ ଆସିକି ଚେଞ୍ଜ କରିପାରିବନି ନା। ଯଦି ପୁଅର ଏଇନା ଭଲ ପାଇବା ତା ମା ବାପାଙ୍କ ପାଇଁ ଥିବ, ସେ ମା ବାପାଙ୍କୁ କ'ଣ ଛାଡ଼ି ଦେଇକି କେବେ ବି ଯିବ କି? ବେଳେ ପାଇଲେ ନିଜ ସ୍ତ୍ରୀକି ଛାଡ଼ିଦେବ। ତ ସେମିତି ସବୁ କ୍ଷେତ୍ରରେ ନୁହଁ, କିନ୍ତୁ କିଛି କିଛି କ୍ଷେତ୍ରରେ ଅଛି।
ଯଦି ଭାଇ ଭାଇ ଭିତରେ ବି ପଡ଼େନି, ଘର ଭାଗବାଣ୍ଟା ହେଇଯାଏ।
ସେଇଟା ତ ସବୁ ଘରେ ନୁହଁ। ଏଠି ରିଙ୍କୁ ଘରେ ସେ ହୁଅନ୍ତି ତିନି ଚାରି ଭାଇ, ଆମେ ଦୁଇ ଭାଇ। ଆମ କଥାରୁ ଯଦି ଏଇନା କହୁଛନ୍ତି ଗୋଟେ ମୁରବୀ ପିକ୍ଚର ଆସିଛି, ଆମେ ଦେଖୁଥିଲୁ, ବହୁତ ଭଲ। ଗୋଟେ ମେଳିରେ 10ଟା ବଳଦ ବୁଲିବେ, ଯଦି ମେଳି ଯଦି ଠିକ୍ ଥିବ, ସବୁ ବଳଦ ଗୋଟେ ସାଇଜରେ ବୁଲି। ସେମିତି କୁମ୍ଭାର କ'ଣ କରେ? ମାଠିଆ ମଙ୍ଗଟାକୁ କାହିଁକି ଚିପିକି ତିଆରି କରେ? ସେମିତି ଆମେମାନେ ଘରର ମୁରବୀ ମାନେ ଆମେ ପିଲାମାନଙ୍କୁ ସେଇ ସଂସ୍କାର ଦେବା, ସେତିକି ଇଏ କରିବା। ଆମକୁ ଯେମିତି ବୃଦ୍ଧ ଅବସ୍ଥାରେ ଆମକୁ ଟିକେ ନାକୁ ସ୍ୱର୍ଗଦ୍ୱାର ନେଇକି ପୋଡ଼ି ପାରୁଥିବ, ଆମର କ୍ରିୟାକର୍ତ୍ତି କରୁଥିବ, ସବୁକିଛି। ଯଦି ଆମେ ଆମ ବାପା ମାଆଙ୍କୁ ସେଇଆ କରିଥିବା, ତ ଆମ ପିଲାମାନେ ସେଇଆ କରିବାକୁ ବାଧ୍ୟ ହେବେ।
ମୁରବୀ ସିନେମାଟି ଆପଣ ଦେଖିଲେ, ଟିଜରଟି, ଆଉ କ'ଣ ଶିକ୍ଷା ମିଳୁଛି ତା ଦେହରୁ, କ'ଣ ଲାଗୁଛି?
ଆକ୍ଚୁଆଲି ସେଟା ଦୁଇଟା ପରିବାର ପାଇଁକା ନେଇଛି, ଗୋଟେ ମଡ଼ର୍ଣ୍ଣ ଆଉ ଗୋଟେ ଯେମିତି ଆମର ଶିକ୍ଷିତ ଗୋଟେ।
ଗୋଟେ ମଡର୍ଣ୍ଣ, ଗୋଟେ କଡନ ଭିତରେ ରହୁଛନ୍ତି।
ତ ଗୋଟେ ଶ୍ୱଶୁର ଗୋଟେ ବୋହୂ ପାଇଁକା ସବୁ କିଛି କରିକି ତାଙ୍କୁ ଅଫିସ୍ ଛାଡ଼ନ୍ତି। ଆଉ ଗୋଟେ ଶ୍ୱଶୁର କହନ୍ତି ଯେ ନାଇଁ, ନିଜ କାମ ନିଜେ କରୁ, ସେ ଯାହା ହେଇଯାଉଛି ହଉ। ତ ଏଇଟା ନୁହଁ, ସମସ୍ତଙ୍କୁ ନିଜ ଫ୍ରିଡ଼ମ୍ରେ ବଞ୍ଚିବାକୁ ଦିଅ।
ଓକେ ଭାଇ, ଆପଣ କ'ଣ ଜାଣିଲେ ମୁରବୀ ସିନେମାରୁ, କ'ଣ ଅନୁଭୂତି ଆପଣଙ୍କର?
ସେଇଟା ବି ଆମର ଦୁଇଟା ଫ୍ୟାମିଲିକି ନେଇକି ହେଇଛି, ଗୋଟେ ମଡ଼ର୍ଣ୍ଣ ଆଉ ଗୋଟେ କଡନ। ଯେଉଁଟା କହିଲେ କି ମାନେ ଗୋଟେ ଫ୍ୟାମିଲି କଡନ ଭିତରେ ଚାଲୁଛି, ଆଉ ଗୋଟେ ଫ୍ୟାମିଲି ପୁରା ଫ୍ରି ଫ୍ରାଙ୍କ ସବୁ କିଛି, ମାନେ ବୋହୂ କାମ ଶ୍ୱଶୁର କରିଦେଉଛି, ଶ୍ୱଶୁର କାମ ବୋହୂ କରିଦେଉଛି, ସବୁ ମିଶାମିଶି ହେଇକି କରୁଛନ୍ତି। ତେଣୁ ତାଙ୍କ ଫ୍ୟାମିଲି ହାପି। ଆଉ ଏ ଯେଉଁ କଡନ ଭିତରେ ସେ ବି ମାନେ ସେ ଗୋଟେ ସଂସ୍କାର, ମାନେ ଆଗରୁ ଚାଲିଥିଲା ସେଇଟା। ଆମେ ଯଦି ସେଇଟାକୁ ମାନେ ଆମ ଆଡ଼ୁ ଭାବିବା, ସେଇଟା ୱାନ୍ ଟାଇପ୍ସ ଅଫ୍ ଠିକ୍, କିନ୍ତୁ ଏତେ କଡ଼ନ କରିବାନି ଯେ ଯେମିତି ପୁଅ ବୋହୂ ଆମ ଉପରେ ଖରାପ ହେବେ। ବୋହୂଟା ଆସିଲା ଏଇନା ପର ମାନେ ଝିଅ ତା ଘରେ ଯେମିତି ଭଲସେ ଚଳୁଥିଲା, ସେ ବୋହୂ ହେଇକି ଯେତେବେଳେ ଆସିଲା, ସିଏ ବି ଆମ ଘରର ଝିଅ, ତାକୁ ବି ସେଇ ଟାଇପ୍ର ଫ୍ରି କରିବାର ଅଛି। ଫ୍ରି ମାନେ ନୁହେଁ ଯେ ସିଏ ତାଙ୍କ ଗାଁ ଯାକ ବୁଲୁଥିଲା ତାଙ୍କ ଗାଁରେ ଥିଲାବେଳେ, ଆଉ ବୋହୂ ହେଇକି ଆସିଲା ପରେ ଆମ ଗାଁରେ ବୁଲିବ, ସେଇଟା ନୁହେଁ। କିନ୍ତୁ ଘରେ ଯେତିକି ଫ୍ରି ଦେବା କଥା ଆମେ ସେତିକି ଫ୍ରି ଦେଲେ ଫ୍ୟାମିଲି ଆରାମସେ ହେବ। ମୁଁ ବି ଏକମତ ଏଥିରେ ଯେ ଏମିତି ଯଦି ଫ୍ୟାମିଲି ଚାଲିବ, ଆଉ ତାଙ୍କ ବାପା ବୃଦ୍ଧାଶ୍ରମକୁ ଆସିବେନି, ବାପା ଏକରେ ରାଗିବେନି କି ପୁଅ ରାଗିବେନି, ତାଙ୍କ ଫ୍ୟାମିଲିଟା ଆରାମସେ ଚାଲିବ।
ଆଉ ଯେଉଁ ବ୍ଲଡ଼ ପ୍ରେସର ବଢ଼ିଯାଏ, ପ୍ରାୟ ଦେଖିଛୁ ଆମେ, ବାପା ମା ମାନେ ଚିଡ଼ଚିଡ଼ି ହୁଅନ୍ତି ସବୁ।
ସେଇ ତ ପୁଅମାନେ ଯଦି ଟେନସନ୍ ଦେଲେ ବାପା ମାଆଙ୍କର ଟେନସନ୍ ବଢ଼ିଲା। ତାପରେ ଯଦି ବି ପୁଅମାନେ ଟେନସନ୍ ନ ଦେଇକି ଅଲଗା କିଛି ଏମିତି କାମ କଲେ ଯେଉଁଟାକି ବାପା ମାଆଙ୍କୁ ଖରାପ ଲାଗୁଥିବ, କିନ୍ତୁ ପୁଅମାନଙ୍କୁ କହିପାରୁନଥିବେ, ପୁଅମାନେ ପଇସା ଦେଉଛନ୍ତି, ଖାଉଛନ୍ତି, କହିପାରୁନଥିବେ, ସେ କଥାଟା ତାଙ୍କ ମାଇଣ୍ଡରେ ରହିଲା। ସେ ଅଟୋମେଟିକ୍ ସେ ମାଇଣ୍ଡରେ ରହି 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 ସେଇଟା ବ୍ଲଡ଼ ପ୍ରେସର ହେଇଯାଏ।
ଆଚ୍ଛା ଭାଇ, ଏଠି ଏତେ ପରିବାରରୁ ମୁରବୀମାନେ ଅଛନ୍ତି ଆପଣଙ୍କ ପାଖରେ, ସମସ୍ତଙ୍କ ପରିବାରର କିଛି ନା କିଛି କାହାଣୀ ଥିବ। ତ ଏଇ ଯେଉଁ ସିନେମା ଯେଉଁଥିରେ କି ଭାଇ ଭାଇର ରିଲେସନକୁ ବୁଝାଯାଇଛି, ଶ୍ୱଶୁର ବୋହୂର ରିଲେସନକୁ ବାପ ଝିଅର ରିଲେସନ ଭଳି ବୁଝାଯାଇଛି, ଏ କଥା ଏଇ ସିନେମାଟି ଓଡ଼ିଆ କ'ଣ, ଓଡ଼ିଶା କ'ଣ, ଇଣ୍ଡିଆ ବା ଅନ୍ତର୍ଜାତୀୟ ସ୍ତରରେ ଏହାର କେତେ ଦରକାର ରହିଛି ଏ ସିନେମାର?
ଦେଖନ୍ତୁ, ଏ ସିନେମାଟାର ଯେଉଁ ମାନେ ଷ୍ଟୋରିଟା ଆକ୍ଚୁଆଲି ସମସ୍ତଙ୍କର ପରିବାର ସହିତ ଏଇଟା ଜଡ଼ିତ ଅଛି। ଆଉ ଦେଖନ୍ତୁ, ଗୋଟେ ଭଲ ସିନେମା, ମାନେ ଯିଏ ଆକ୍ଚୁଆଲି ମୁରବୀ ଘରର ମେରୁଦଣ୍ଡ କୁହାଯାଏ। ଏ ସିନେମାଟି ଯାଇକି ଦେଖନ୍ତୁ ଆଉ ଜାଣନ୍ତୁ ଯେ ନାଇଁ ଗୋଟେ ମୁରବୀ ପଣିଆର ଆଉ ସମ୍ମାନ କେତେ, ଆଉ ମାନେ ଗୋଟେ ପରିବାରକୁ ନେଇକି ସେ କେମିତି କେତେ ଟେନସନ୍ ନେଇକି ଚଲନ୍ତି। ଯଦି ସେଇ ମୁରବୀକି ଯଦି ମେଣ୍ଟାଲି ହାରାସମେଣ୍ଟ ହେବ, ନିଶ୍ଚୟ ସେ ମୁରବୀ ପଣିଆ ବି ଲୋପ ପାଇଯିବ।
କେତେ ବଢ଼ିଆ କଥା କହିଲେ ଭାଇ। ଏଇ ମୁରବୀମାନଙ୍କୁ ଯଦି ଏଇ ମୁରବୀ ସିନେମା ଦେଖିବାକୁ ନେବା, ତାହେଲେ କେମିତି ହେବ?
ବହୁତ ବଢ଼ିଆ, ଆମେ ସ୍ୱାଗତର।
ନାଇଁ ଭାଇ, ଆଉ ଗୋଟେ କଥା ବି, ଏମାନେ ବି ଯେଉଁମାନେ ଅଛନ୍ତି ଏଠି, ତ ସବୁ କ୍ଷେତ୍ରରେ କେବଳ ପୁଅମାନଙ୍କର କି ଯିଏ ବୋହୂମାନଙ୍କର ଭୁଲ ନଥାଏ, ଏମାନଙ୍କର ବି କିଛି କିଛି ଭୁଲ ଥାଏ, ମୁରବୀମାନଙ୍କର ଭୁଲ ଥାଏ। ଯେମିତିକି ଏଇନା ଷ୍ଟୋରି ସେଇଟା କ'ଣ ଜେନାର, ସରି, ସ୍ୱାଇଁର ସ୍ୱାଇଁଘର ଫ୍ୟାମିଲି ଷ୍ଟୋରି, ସେମ୍ ଷ୍ଟୋରି ବି ଏମାନଙ୍କର କିଛି କିଛି ଅଛି, ଯେଉଁଠିକି ପୁଅ ବୋହୂଙ୍କୁ ମାନେ ଏମିତି ରଖିଥିବେ, ତମେ ଏଇଟା କରିବାକୁ ବାଧ୍ୟ। ଯଦି ବୋହୂ ଗୋଟେ ଦିନ ନ କରିପାରିଲା, ମନେକର ଆଜି ଏଇନା ପ୍ୟାଣ୍ଟ ସାର୍ଟ ପକେଇକି ଗଲେ, ବୋହୂ ମୋର ଧୋଇ ଦେଇଥିବୁ। ଯଦି ବୋହୂ ତା 2 ଘଣ୍ଟା ଭିତରେ ନ ଧୋଇଲା, 3 ଘଣ୍ଟା ପରେ ଆସିକି ଦେଖିଲା ବେଳକୁ, ଆମେ ପୁରୁଣା ଫିଲ୍ମ ବି ଦେଖିଛେ, ସୁନା ପଞ୍ଜୁରୀ କିଏ ହେବ ଶୁଆ ପୋଷିଲେ, ସେ ଦୁନିଆ ଷ୍ଟୋରି ଅଛି, ସେ ବି ସେଇ ଫ୍ୟାମିଲି ଡ୍ରାମା। ଏସବୁ କ୍ଷେତ୍ରରେ ଆସିକି ବୋହୂ ଶ୍ୱଶୁର ହଠାତ୍, ଶ୍ୱଶୁର କି ଶାଶୁ ହଠାତ୍ ଆସିକି ତୋତେ କହିଥିଲି ଏଇଟା କାହିଁ କଲୁନି, ବହୁତ ଗାଳି ଗୁଲଜ ତା ଭିତରେ ହେବ, ଇଏ ହେବ। ତାପରେ ଅଟୋମେଟିକ୍ କ'ଣ ବୋହୂ ସେଠି ଖରାପ ଭାବିଲା। ତାପରେ ନେକ୍ସଟ ସେ 2 ଘଣ୍ଟାର କାମ ସେ ଆଉ 2 ଦିନ ପରେ ବି କରିବନି। ଅଟୋମେଟିକ୍ ଏପଟେ କ'ଣ ଯେଉଁ ଆମର ଶାଶୁ ଶ୍ୱଶୁର ମାନେ ବାପା ବୋହୂ ଏମାନେ ରାଗିକି ରହିଲେ, ଚାଲ କୁଆଡ଼େ ଯିବା, ବୃଦ୍ଧାଶ୍ରମ ତ ଖୋଲା ହେଇଛି ଆଉ ଆମର ଆଉ କ'ଣ ଟେନସନ୍ ଅଛି, ଚାଲ ଆମେ ଯିବା ବୃଦ୍ଧାଶ୍ରମରେ ରହିବା। ଏମିତି ହିଁ ଡ୍ରାମା ପ୍ରାୟ ଘଟୁଛି ହେଲା। ତାପରେ ଆଉ ଗୋଟେ ଲୋକଙ୍କର ବି ଚିନ୍ତା ରହୁନି କ'ଣ ନା, ହଁ ଠିକ୍ ଅଛି, ପୁଅ ବୋହୂ ତ ରାଗିଲେ, ଚାଲ ପଳେଇବା। ଏମିତି କେତେ କେସ୍ ହେଇଛି। ଆମେ ଭାଇଙ୍କର ମୋର କାଲି ଗୋଟେ କେସ୍ ଫାଇନାଲ୍ କରୁଛୁ, ଆମରି ପାଖ ଗାଁ କେସ୍। ସିଏ ତାଙ୍କ ମାନେ କ'ଣ ଜଷ୍ଟ ଝଗଡ଼ା ଲାଗିଥିଲା ପୁଅ ସହିତ ବୋହୂ ସହିତ, ଗୋଟେ ଘଣ୍ଟାର ଝଗଡ଼ା, ସିଏ ଆସିକି ରହିଲେ ଗୋଟେ ଦିନ। ପୁଅ ବୋହୂ ବି ସମ୍ଭାଳିଗଲେ, ଯାହାହେଲେ ଜନ୍ମ କରୁଛନ୍ତି ନା ସେ। ସେଠୁ ପୁଅ ବୋହୂ ସବୁ ଆସିଲେ ଏଠିକି, ସେ ଦିନ ଆଗ ଏପଟ ସେପଟ ହେଇଛନ୍ତି, ଆମକୁ ଟାଇମ୍ ନଥିଲା। ତାପରେ PCR ବି ଯେଉଁ ଆମର ପୋଲିସ ଷ୍ଟେସନକୁ ଖବର ଦିଆଯାଇଥିଲା, ତାଙ୍କୁ ବି ଟାଇମ୍ ନଥିଲା। ତାଙ୍କୁ ସନ୍ଧ୍ୟାବେଳେ ବସାଗଲା। ସନ୍ଧ୍ୟାବେଳେ ବସିଲେ, ପୁଣି ସେଇ ଏକାଠି ହେଇକି ଗଲେ। ଜିନିଷଟା କ'ଣ ମାନେ 5 ମିନିଟ୍ର ଥିଙ୍କିଙ୍ଗ ଗୋଟା ଘର ଭାଙ୍ଗି ଦେଉଛି। ଯଦି ସେ 5 ମିନିଟ୍ଟାକୁ ଆମେ ଭାବିବା ଆଉ 5 ମିନିଟ୍ ବସିକି, ତାହେଲେ ସେଇଠି ସଲ୍ଭ ହେଇଯିବ, ଏମାନେ କେହି ଆସିବେନି ବୋଧେ।
ଆଚ୍ଛା ଭାଇ, ଆପଣଙ୍କ ଘର ଜେନା ଘର ନା ସ୍ୱାଇଁ ଘର?
ଆମର ଜେନା ଘର, ସ୍ୱାଇଁ ଘର ବି ଆମର।
ମାନେ ଆପଣଙ୍କର ତ ଛୋଟରାୟ ଘର, କିନ୍ତୁ ଫ୍ୟାମିଲି ବଣ୍ଡିଙ୍ଗଟା କୋଉ ଭଳିଆ?
ମାନେ ସେଇ ମାନେ ଏପଟେ ଫ୍ରି, ସେପଟେ ବି କିଛି କିଛି କଷ୍ଟଡି ରହୁଛି, ମଡର୍ନ କଷ୍ଟଡି।
କଣ ରହିଛି?
କଷ୍ଟଡି ମାନେ ମିନ୍ସ ବାପା ଆମର ମାନେ ସେ ଟିକେ ମାନେ କ'ଣ ମାନେ ୟଙ୍ଗ, ମାନେ ସରି ମଡର୍ନ, କିନ୍ତୁ ମାନେ କ'ଣ କହିଲେ ତାଙ୍କ ଯେଉଁ ଭାବନା ଏଇଟା ଟିକେ ପୁରୁଣା। ମୁଁ ଏଇଟା କହିଥିଲି, ତମେ କାହିଁ କଲନି? ଆଉ ହଠାତ୍ ତାଙ୍କର ଆମର କ'ଣ ପ୍ଲାନିଂ କରିକି କହୁଛେ ଆମେ କାଲି କେଉଁଟା କ'ଣ କରିବା। ମନେକର ମୋର କାଲି ମାମୁଁ ଘରକୁ ଯିବାର ଅଛି, ମୁଁ ଆଶ୍ରମରେ କେତେ ଟାଇମ୍ ଦେଇକି କେତେ ଟାଇମ୍ ଇଏ କରିକି ଯିବି, ଭାଇ ମୁଁ ଏତିକି ଟାଇମ୍ ଦେଇପାରିବି, ଆଉ ଏତିକି ଟାଇମ୍ ମାମୁଁ ଘରକୁ ଯିବାର ଅଛି, ପୁଣି ଆସିବି। ପ୍ଲାନିଂ କରିକି ଭିତରେ ଆମର ଯଦି ହଠାତ୍ ତା ଭିତରେ ଗୋଟେ ପ୍ଲାନିଂ ଆଉ ଗୋଟେ କିଏ ପୁରେଇ ଦେଲା ଗଲା, ଆମର ସେ ପ୍ଲାନିଂ କରିପାରିବା କି? ସେଇ କାମଟା ଘରେ ଯଦି ବାପା କହିଦେଲା, ଆରେ ସେ ତୋତେ ଡାକିବି ଆସିବୁ ଯିବା ଟିକେ ଜଟଣୀ, ବାପା ମୋର ଏପଟେ ଟିକେ କାମ ଅଛି, ଖୋର୍ଦ୍ଧା ପଳେଇ ଯାଇଛି, ସେ ଜିନିଷଟା ତାଙ୍କ ମାଇଣ୍ଡ ଟିକେ ଷ୍ଟ୍ରାଇକ୍ କରିଦେବ। କହିଲି ପୁଅକୁ ଆସିଲାନି, ଇଏ କଲାନି, ରାତିରେ ଯିବେ, ରାତିରେ କହିବେ, ପୁଣି ସକାଳକୁ ପୁଅ ଆଉ ଯାହା ଯେମିତି ପୁଣି ସେମିତି। ତ ସେଇ ଯେଉଁ 5 ମିନିଟ୍ର ଯେଉଁ ଝଗଡ଼ା ଇଏଟା ଯଦି ମାଇଣ୍ଡରେ ପଶେଇ ଦେଲେ, ତାହେଲେ ଘର ସେଇଠୁ ଭାଙ୍ଗିଗଲା।
ତାହେଲେ ଆପଣଙ୍କ ଘରର ମୁରବୀଙ୍କୁ ନେଇକି ଆପଣ ସିନେମା ଦେଖିବାକୁ ଯିବେ ନା, ମାନେ ଆପଣଙ୍କ ବାପାଙ୍କୁ ନେଇକି ଥରେ?
ନା, ମୁଁ ଏ ଜିନିଷଟା ଯେଉଁ କହିଲେ, ମୁଁ ଅବଶ୍ୟ ନ ଯାଇପାରେ, କିନ୍ତୁ ବାପା ମାଆଙ୍କୁ ପଠେଇବି ନିଶ୍ଚୟ ଦେଖିବା ପାଇଁ। ଯଦି ବୀଣା ହଲରେ ଏଇଠି ପଡ଼େ, ଆଉ ତ ଭୁବନେଶ୍ୱର ଏତେ ବାଟ ପଠେଇ ହେବନି, ତାହେଲେ ଏଇଠିକି ସିଓର ପଠେଇବି ଯେମିତି ହେଲେ ଦେଖିବାକୁ।
ସବୁ ବାପା ମାଙ୍କ ମା
ଆକ୍ଚୁଆଲି ବାପା ମା ମାନେ ହିଁ ପିକ୍ଚର ଦେଖିବା କଥା। ପୁଅମାନେ ତ ଯାହା ଯେମିତି ଇଏ କରିକି ଦେଖୁଛନ୍ତି, ସେ ଭେରାଇଟି ଭେରାଇଟି ଡ୍ରାମା ଦେଖୁଛନ୍ତି, ଇଏ କରୁଛନ୍ତି। ମୁରବୀ ସ୍ପେସିଆଲି ମୁରବୀ ମାନେ ହିଁ ଦେଖିବା କଥା।
ଯେଉଁମାନେ କିଛିଟା କଥାରେ ବିରକ୍ତ ହେଇଯାଆନ୍ତି।
ବିରକ୍ତ ହେଇଯାଆନ୍ତି ସେମାନେ।
ଏବେ ଆପଣଙ୍କ ମୁରବୀ କଥା କ'ଣ କହିବେ, ମାନେ ଆପଣଙ୍କ ବାପାଙ୍କ କଥା?
ମୁଁ ବି କହିବି, ମାନେ ବାପାଙ୍କୁ ସେ ହିଁ ଯିବେ।
ମାନେ ବିଶ୍ୱାସ କରିବେନି ଆମେ।
ମାନେ ମତେ ଫାଷ୍ଟ କୁହନ୍ତୁ, ଆପଣଙ୍କର ଜେନା ଘର ନା ସ୍ୱାଇଁ ଘର?
ଆମର ଧନ୍ୟ ଜେନା।
ଜେନା ଘର। ଜେନା ଘର ମାନେ ପୁରା ମସ୍ତି ବିନ୍ଦାସ, ବାପା ମା ପୁରା ପୁଅ ବୋହୂଙ୍କ ମନ କଥା ବୁଝିପାରନ୍ତି।
ଆଉ ପୁରା ଭାଇ ପୁରା ବିନ୍ଦାସରେ ଚାଲୁ। ଆଉ ସେଇନା ଝଗଡ଼ା, ପୁଣି ସେଇନା କୁହାଗଲା ଗୌତମ, ପୁଣି ଔଷଧ ମୋର ଆସିବ। ଏ ଦୁନିଆ ବେଳେ ବେଳେ ଚିଡ଼ିଆନ୍ତି, ବକନ୍ତି ଦୁର୍ଦ୍ଧଂସ ବକରା।
ବେଳେ ବେଳେ ସ୍ୱାଇଁ ହେଇଯାଆନ୍ତି, ବେଳେ ବେଳେ ବାପା ସ୍ୱାଇଁ ଘର ମୁରବୀ ହେଇଯାଆନ୍ତି।
ବେଳେ ବେଳେ ସ୍ୱାଇଁ ଘରେ ଯାଆନ୍ତି, ତାପରେ ପୁଣି ମନ ବୁଝିଲା ପରେ ଆସିଲା ପରେ ଜେନା ଘର ଆଉ।
ଆଚ୍ଛା, ଯେ ମାନେ ବାପାଙ୍କର ଏମିତି କିଛି ଗୋଟେ ଖାସିୟତ, ଯୋଉଟା କି ସ୍ପେଶାଲ ଗୁଣ ଗୋଟେ, ଯୋଉଟା କି ତାଙ୍କୁ ଆପଣ ଜେନା ଘର ମୁରବୀ ବୋଲି କହୁଛନ୍ତି?
ଆଉ ଏତିକି ବହୁତ ମୁଁ କହୁଥିଲି ନା, ଅନ୍ଧର ଯେମିତି ଆଶା ବାଡ଼ି, ମୋ ପରିବାରର ସେମିତି ମୋ ବାପାଙ୍କର ମୁଁ ଆଶା ବାଡ଼ି। ମୋ ମା ଗଲା ପରେ ବହୁତ କହନ୍ତି, ବହୁତ ଗାଳି କରନ୍ତି, ଏତେ ବହୁତ ଦୁଷ୍ଟ ହେଇଗଲୁ ମା ଚାଲିଗଲା ପରେ ମୋ କଥା ମାନୁ। ଆଉ ମୋର ବି ଏଇଠି ସମସ୍ତଙ୍କୁ ଅନୁରୋଧ କରୁଛି, ବୃଦ୍ଧାଶ୍ରମକୁ ବନ୍ଦ କରିଦିଅନ୍ତୁ ଗଭର୍ଣ୍ଣମେଣ୍ଟ।
ଆପଣ କେବେ ଭାବିନାହାନ୍ତି ଯେ ଏତେ ବାପା ମା ଏଠି ରହୁଛନ୍ତି, ବନ୍ଦ ହେଇଗଲା ପରେ ସେମାନଙ୍କ ଅବସ୍ଥା କ'ଣ ହେବ?
ଏ ଯେଉଁ ବାଳୁଙ୍ଗା ପୁଅ, ଆମେମାନେ ଯେଉଁ ବାଳୁଙ୍ଗା ପୁଅ, ଯେଉଁ 220 ଧରିକି, ବୁଲେଟ୍ ଧରିକି, ଝିଅ ଧରିକି ପଛରେ ବୁଲିକି ପାର୍କ ବୁଲୁଛେ, ବାପା ପକେଟରୁ ପଇସା ନେଇକି ଯେତେବେଳେ ମଜା କରୁଛେ, ସେମିତି ବାପାର ସେବା କାହିଁ କରିବେନି, ମାଆର କାହିଁ ସେବା କରିବେନି?
କରୁନାହାନ୍ତି ବୋଲି ତ ବୃଦ୍ଧାଶ୍ରମ ପଠଉଛନ୍ତି।
କରୁନାହାନ୍ତି ହେଲେ କ'ଣ, ଯଦି ଗଭର୍ଣ୍ଣମେଣ୍ଟର ଗୋଟେ ଗୋଟେ ଛାଟ ବାଜନ୍ତା, ବଢ଼ିଆ ହୁଅନ୍ତା। ଏ ପୁରା ବନ୍ଦ।
ସେମିତି ବି ଅଛି, ଗଭର୍ଣ୍ଣମେଣ୍ଟ ରୁଲ୍ ବହୁତ ଅଛି ଏମାନଙ୍କ ପାଇଁ ଅଛି। ଏମାନେ କ'ଣ, ଏମାନଙ୍କର ବଞ୍ଚିଥିଲା ପର୍ଯ୍ୟନ୍ତ ଏମାନଙ୍କ ସମ୍ପତ୍ତି ବେଳେ ପାଇଲେ ପୁଅମାନେ କି ଝିଅମାନେ ନେଇପାରିବେ ନାହିଁ। କିନ୍ତୁ ବାପାମାନଙ୍କର ବି ଗୋଟେ ହୃଦୟ ଅଛି। ସେମାନେ କ'ଣ ନା ପୋଲିସ ଷ୍ଟେସନ ଯାଇପାରନ୍ତି ନା ପୁଅ ନାଁରେ କମ୍ପ୍ଲେନ୍ କରିପାରନ୍ତି। ହଁ, କିଛି କିଛି କ୍ଷେତ୍ରରେ ସେଇଟା ହୁଏ, କିନ୍ତୁ 80% ସେଇଟା ହୁଏନି। ସେମାନେ କ'ଣ ଭାବନ୍ତି, ହଁ ଠିକ୍ ଅଛି, ବୃଦ୍ଧାଶ୍ରମ ଅଛି, ସେଠି ପଛେ ବାକି ଜୀବନ କାଟିଦେବା। ଯଦି ପୁଅ ପଛରେ ଚେଞ୍ଜ ହେଲା, ସେ ଆସିକି ନେଲା, ତାହେଲେ ଠିକ୍ ଅଛି, ପୁଣି ସେଇ ପୁଅ ପାଖରେ ରହିବା। ଯଦି ହେଇଛି ଗୋଟେ ଗୋଟେ ମଉସା ଏଠି 3 ବର୍ଷ, 4 ବର୍ଷ, 5 ବର୍ଷ ହେଲା ଆସିକି ରହିଲେଣି, ତାଙ୍କ ପୁଅମାନେ ଆସୁଛନ୍ତି, ଦେଖିକି ଯାଉଛନ୍ତି, ବାପା ଆମର ଏମିତି ଅଛନ୍ତି, ଦେଖିକି ଯାଉଛନ୍ତି, ପୁଣି ପୁଣି ମାସ ପରେ ଆସୁଛନ୍ତି, ବାପା ଦେଖିକି ଯାଉଛନ୍ତି, ପୁଣି ଆସୁଛନ୍ତି, ଏମିତି ଯିବା ଆସିବା ଅଛି। କିନ୍ତୁ ବାପାଙ୍କୁ ନେବାର ନାଁ ଗନ୍ଧ ଧରୁନାହାନ୍ତି। କାହିଁକି ନା ନେଲେ ପୁଣି ଏମିତି ଏଇନା ଯେମିତି ଭାଇ କହିଲେ କି ଅସନା ହେବ, ଇଏ ହେବ, ସିଏ ହେବ, ତାଙ୍କ ସେବା କିଏ କରିବ? ବୋଉ ତ ମଡ଼ର୍ଣ୍ଣ, ପିଲା ତ ତାଙ୍କର ମଡ଼ର୍ଣ୍ଣ। ତାପରେ ବୋହୂ ତ ଗଲେ କ'ଣ ଚାକିରି ଗଲେ, ପୁଅ ବି ଚାକିରି କି ପିଲା ବି ଗଲେ ପାଠ ପଢ଼ିବାକୁ, ଘରେ କେହି ନାହାନ୍ତି। ଆଉ ତା ଅପେକ୍ଷା ଏଠି ହେଲେ ଯାହା କିଛି କିଛି ସେବା ପାଉଛନ୍ତି, ଭାଇ ରଖ।
ଆଉ ଗୋଟେ କଥା, ମାନେ ନିଜେ ଅଙ୍ଗେ ଲିଭେଇଛୁ। ଏ ବଣିଆ ଟାଙ୍ଗିର କେସ୍ଟା, ସାମାନ୍ୟ 4 ଲକ୍ଷ ଟଙ୍କା ପାଇଁକା ବାପା ମାଆଙ୍କୁ ରଡ଼ରେ ବାଡ଼େଇକି କ୍ଷତାବସ୍ତ କରିଦେଲେ। ଆମର କିଛି ସମାଜସେବୀ ଭାଇମାନେ ବି ଭୟ କଲେ, ପୋଲିସ ବି ସେ ଭିତରକୁ ପଶିବାକୁ ଭୟ କଲେ। ମୁଁ ବି ସେଇଦିନ ମରିଯାଇଥାନ୍ତି। ସେ ଘର କବାଟ ଭାଙ୍ଗିକି ଯେତେବେଳେ ପଶିଲୁ, ମୋ ସହିତ ତାଙ୍କ ସେ ଝିଅ ଥିଲା, ସେ ଯେଉଁ ବାପା ମାଆଙ୍କର ଝିଅ ଥିଲା। କହିଲେ, "ଗୌତମ ଭାଇ, ଏ ରଡ଼ରେ ରଡ଼ ପୁରେଇ ଦେବ।" ମୁଁ ଏମିତି ଧରି ପକେଇଲି ସେ ରଡ଼ କବାଟ ମିଶାଇକି। ଦେଖିଲା ଆସିକୁ ସେ ସ୍ୱାମୀ, ସେ ମଉସା ମାଉସୀଙ୍କର ଫାଳେ ଖଣ୍ଡ ବ୍ଲଡ଼ ଯାଉଛି। ମାନେ ରାତି 2ଟାରୁ ମାଡ଼ ବାଡ଼େଇଲି ଘର ଭିତରେ।
ବାପା ମାଙ୍କୁ ପୁଅ ବାଡ଼ଉଥିଲା?
ବାଡ଼େଇ ସେଇଠୁ ପୋଲିସକି ଯୋଗାଯୋଗ କଲୁ। ସେଇଠୁ ମୁଁ ତାକୁ ଯାଇକି ଧରିଲି ବହୁତ କଷ୍ଟରେ। ବହୁତ କଷ୍ଟରେ ଧରିକି ସେଇଠୁ ନେଇକି ଯେତେବେଳେ ଆସିଲୁ ଖୋର୍ଦ୍ଧା ମେଡ଼ିକାଲ, ଖୋର୍ଦ୍ଧା ମେଡ଼ିକାଲରେ ସେ ବାପା ଜଣଙ୍କର ଡେଥ୍ ହେଇଗଲା। ଡେଥ୍ ହେଇଗଲା, କିଏ ମୁଖାଗ୍ନି ଦେବ? ପୁଅ ପୁରା ନିଶାରେ ଅଛି ଟଙ୍କା ବଳରେ। ଏଇଠୁ ପୋଲିସ ପ୍ରଶାସନକୁ ଆମେ ଲିଖିତ ଆକାରରେ ରିଙ୍କୁରମର ଦେଲୁ। ଆଉ ଦେଇକି ନିଜେ ମୁଁ ମୁଖାଗ୍ନି ଦେଲି। ମା ବି ଏଇଠି ଚାଲିଗଲେ ତା 14 ଦିନଠି। ସେ ବାପାଙ୍କର ଆଉ ସେ ମାଆଙ୍କର ଏଇଠି ବି ଗଲେ ଯେ କ'ଣ ହେଲା? କେସ୍ ଦେବାକୁ କେହି ନାହିଁ। ଏଠି ପୁଅ ଆରାମରେ ଖାଇଲା, ବୁଲିଲା, ଏଠି ବୁଲୁଛି। ପ୍ରଶାସନ କ'ଣ କଲା ଆଜ୍ଞା? ଇଏ ହେଉଛି ଓଡ଼ିଶା। ଏଠି ବହୁତ କଥା ବାହାରେ ଆଉ ଲିଭିଯାଏ।
ବହୁତ କଥା ଲୁଚି ବି
ନା ନାଇଁ, ପୁରା ଲିଭିଯାଏ। ଆପଣ ଚିନ୍ତା କରୁନାହାନ୍ତି, କେତୋଟା ଅଲଗା ଗଛକୁ ଟେକା ପାହାର ଯାଉଛି କି? ଯାଉଛି କି?
ନାଇଁ, ଫଳନ୍ତି ଗଛ।
ଫଳନ୍ତି ଗଛକୁ ଟେକା ପାହାର। କାହିଁକି ନା ଦେଖନ୍ତୁ, ଆମେ ଗୋଟେ ସମାଜସେବୀ କଲୁ, ହେ ଉଠିଗଲୁ, କି ହେଲା, ହେ ସିଏ ଉଠିଗଲା ରେ, ତାକୁ ଆଗ ଦବା କେମିତି? ଭାଇ, ଏ ସମାଜସେବୀ ସେହି ହିଁ କାମରେ ଆସେ। ରାତି ଅଧରେ ଡାକିଲେ ଆପଣମାନଙ୍କର ବ୍ଲଡ଼ଟି ହେଲା କି ବନ୍ୟାଟି ହେଲା କି କାହା, ସିଏ ତାର ପେଟରୁ ମାରିକି କି କେଉଁଥିରୁ ମାରିକି କି ମାଗି ଯାଚି ଦେବେ। ଏ ସିଆଡ଼ୁ କୋଟିଏ ଆଣିଥିବ, ଏଠୁ ଛିଞ୍ଚି ଦେଲା। ଆମେ ଏଠି ରାଜନୀତି କରିବାକୁ ଚାହୁଁନୁ। ଆଲୋଚନା ବି ଗୋପବନ୍ଧୁ ଦାସଙ୍କୁ ବି କରିଥିଲେ, ଯିଏ ବି ସେବାର ପ୍ରତୀକ, ଯିଏ ସେବାର ରତ୍ନମଣି, ତାଙ୍କୁ ବି ଆଲୋଚନା କରିଥିଲେ। ମହାତ୍ମା ଗାନ୍ଧୀକି ବି ଆଙ୍ଗୁଠି ଉଠେଇବାକୁ ବି ପଛେଇ ନାହାନ୍ତି। ଆମେ କିଏ?
କେବେ ଆକ୍ରମଣ ହେଇଛି ଆପଣଙ୍କୁ, ବାଡ଼ିଆ ପିଟା କି ଜୀବନ ମାରିଦେବା ଧମକ?
ହଁ। ହଁ, ହେଇଛି। ଏଇଠି ମୁଁ ମୁଣ୍ଡ ବି ଦେଖୁଛି, ଚାରିଟା ଷ୍ଟିଚ୍ ପଡ଼ିଥିଲା।
ମାନେ ବାଡ଼ି ମାଡ଼ ବି ହେଇଛନ୍ତି?
ନିରାକାରପୁରରେ ଆମେ ସେ ମା ଟିକେ ରେସ୍କ୍ୟୁ କଲାବେଳେ ତାଙ୍କ ପୁଅ ବି ମୋତେ ଗୋଟେ କାଠ ଫାଳିଆରେ ବାଡ଼େଇ ଦେଇଥିଲେ।
ଧନ୍ୟ।
ଆଉ ବହୁତ ବି କଷ୍ଟ ହୁଏ। ଏବେ ବି ମୁଁ ଆପଣଙ୍କୁ ଚ୍ୟାନେଲ୍, ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି କହିଦେଉଛି, ମୋ ପାଇଁକା ତ ବିପଦ ଅଛି।
ଆପଣଙ୍କ ପାଇଁ ବିପଦ ଅଛି?
ନିଶ୍ଚିନ୍ତ। ମୁଁ ଆପଣଙ୍କୁ କହିଦେଉଛି, ଆଜି ନହେଲେ କାଲି। ଦେଖନ୍ତୁ, ଜିନିଷଟା ସେତିକି ଦୁଇ ଭାଇ, ମୁଁ ବହୁତ ମୋ ଭାଇକି ବି କହେ, ମୋ ସ୍ତ୍ରୀକି ବି କହେ, ମୁଁ ବାହାରକୁ ଗଲେ ବି ମୁଁ ପଛେ ପଛେ ଦେଖନ୍ତୁ। କାହିଁକି ଯଦି ବି ବଞ୍ଚିଥାଏ 50 ବାପା ମାଆଙ୍କର ଆଉ କିଛିଟା ଜଗନ୍ନାଥଙ୍କର ଆଶୀର୍ବାଦ। କାହିଁକି ନା କିଛି ଲୋକ ଚାହୁଁନ୍ତି ଯେ ଗୌତମ ମାଣା ମରିଗଲେ ଭଲ।
ଆଉ ଏତେ ଜଣ ମୁରବୀଙ୍କୁ ଯୋଉ ପାଖରେ ରଖିଛନ୍ତି, ତାଙ୍କ ଅବସ୍ଥା କ'ଣ ହବ? ସେ କେମିତି ଚଳିବେ?
ଯିଏ ମାନେ କହନ୍ତିନି, କରି କରାଉଥାଏ ମୁଁ, ମୋ ବିନୁ ଅନ୍ୟ ଗତି ନାହିଁ।
ସିଏ ହେଉଛି ସବୁ କିଛି, ସିଏ ହିଁ ସବୁ ମାନେ ହର୍ତ୍ତା କର୍ତ୍ତା ଦୈବଦେବତା। ସିଏ ଯଦି ଚାହିଁବ ସବୁ କିଛି ହେଇଯିବ। ଯିଏ 4.5 କୋଟିର ଠାକୁର ଶ୍ରୀ ଜଗନ୍ନାଥ। ତାପରେ ବି ଆମେ ମୋର ଗୋଟେ ଭଜନ ଆସିଛି, ଆପଣଙ୍କୁ ଦେଖେଇବି, ତୁ ମୋ ଜଗା। ଏବେ 4-5 ଦିନ ହେଲା ରିଲିଜ୍ ହେଇଛି। ଆଉ ଗୋଟେ ବି ଆସୁଛି ଏବେ ନୂଆ।
କିଏ ଗାଇଛନ୍ତି ତୁ ମୋ ଜାଗା?
ସତ୍ୟଜିତ, ହଁ, ସତ୍ୟଜିତ ପ୍ରଧାନ ଆଉ ଶାସମନ ମାନସଙ୍କର, ମାନସ ଭାଇଙ୍କର ଲେଖା। ଆଉ ଗୋଟେ ନୂଆ ଆସୁଛି, ମାନିଯା ବାପା ମାଆଙ୍କ କଥା। ଏ ଯେଉଁ ବାଳୁଙ୍ଗା ସନ୍ତାନମାନଙ୍କ ପାଇଁକା ଗୋଟେ ନୂଆ ଭଜନ ହେଉଛି, ଗୋଟେ ନୂଆ ବାପା ମାଆଙ୍କ ଉପରେ ହେଇଛି। ଆଉ ମାନେ ଏତିକି ପ୍ରେସର ଭିତରେ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ ମୋର।
ସତ କହୁଛନ୍ତି?
ପୁରା କସମ, ଆକୁ ଛୁଇଁକି ନିୟମ କରୁଛି, ବଞ୍ଚିବା ପାଇଁକା ଇଚ୍ଛା ନାହିଁ। ସମାଜ ପାଇଁକା ଯେତେ ଭଲ କରିବ ନିଶ୍ଚୟ ମରିବ। ଆପଣମାନେ ଗୋଟେ ଚିନ୍ତା କରୁନାହାନ୍ତି, ଆଦି ଭାଇ କିଛି ଖରାପ କରୁଥିଲା? ଆପଣଙ୍କୁ ମୁଁ ଗୋଟେ ସବ ଉଦାହରଣ ଦେଉଛି। ଆପଣ କିଛି ଖରାପ କରୁଛନ୍ତି, ଆପଣ ଭ୍ୟୁ ପାଇବେ, ଏ ଟୋକା ଭ୍ୟୁ ପାଇଗଲା ଆଉ ଦିଅ ନାଚି ଦିଅ। ଏବେ ଆମ ମହାରଣାର ଯେଉଁ ଗୋଟେ କେସ୍ ହେଲା, ରାହୁଲ ମହାରଣାଙ୍କର ବଢ଼ିଆ ଜୀବନ, ଆରାମରେ ଖାଇ ପିଇକି ବଞ୍ଚୁଥିଲେ, ଅନ୍ୟର ସେବା କରୁଥିଲେ, କ'ଣ ହେଲା ଏଠି? ସେଥିପାଇଁକା କୁହେ, ଓଡ଼ିଶାରେ ଉଠେ ବହୁତ ଯେ ଲିଭିଯାଏ ସାଙ୍ଗେ ସାଙ୍ଗେ। ବହୁତ ଦୁଃଖ, ମାନେ ଦୁଃଖ ଲାଗୁଛି। କାହିଁକି ମୁଁ କହୁଛି ମୋ ପ୍ରତି ବିପଦ ଅଛି? ସମୟ ଆସିଲେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ।
କୁହନ୍ତୁ, ଆମେ କାହିଁକି ଲାଗୁଛି ଆପଣଙ୍କ ପ୍ରତି ଜୀବନ ପ୍ରତି ବିପଦ ଅଛି?
ଲାଗୁଛି ତ।
କ'ଣ ଏମିତି ସକ୍ସେସ୍ ଆପଣ କରିଦେଇଛନ୍ତି?
ନାଇଁ, କ'ଣ ସକ୍ସେସ୍ ନାହିଁ। ସମାଜ ସେବା କଲେ ଯଦି ଆପଣମାନେ ଆଗକୁ ଯିବେ, ନିଶ୍ଚିନ୍ତ ତ ଆଦିତ୍ୟ ଦାସ ଭଳିଆ ହେଇଯିବେ।
ଏ ଆଦିତ୍ୟ ଦାସକୁ କ'ଣ କିଛି ସମାଜସେବୀ ଅନୁଷ୍ଠାନ ହିଁ ହଟେଇଛନ୍ତି?
ନା, ସେଇଟା ନୁହେଁ ଯେ ମାନେ ବହୁତ ଆମେ, ମୁଁ ସେତେବେଳେ ତ ସମାଜସେବୀ ଆମେ ଜାଣିନୁ ଯେ ଆଦି ଭାଇ ଆମର ଗୋଟେ ଭଲ ସମାଜସେବୀ ଥିଲା, ତାଠୁ କିଛି ପ୍ରେରଣା ପାଉଥିଲୁ କି କେନ। ଯିଏ ଏଠି ସବୁ ବା କହିଲି, ଯିଏ ଏଠି ଓଡ଼ିଶାରେ ଯିଏ ବି ଆଗକୁ ଉଠିକି ଯାଇଛି, ସମାଜ ସେବା କରିଛି, ସେ ନିଶ୍ଚୟ ଯିଏ ନା ଯିଏ ହେଲେ ଗୋଟେ ବଳି ପକେଇଦେବ।
କେବେ ଏମିତି ଆପଣଙ୍କୁ ମାନେ ଧମକ ଆସିଛି, ୱାର୍ଣ୍ଣିଂ କିଛି ଆସିଛି, ଆପଣ ପାଇଛନ୍ତି କିଛି?
ସେଇଟା ଧମକ ଆସିଛି ବୋଲି ମୁଁ ସେଥିପାଇଁ ଚୁପଚାପ ହେଇକି ଅଛି। ଯଦି ଆଉ ବି ଅଧିକା ଉପରକୁ ଯିବ, ମୁଁ ନିଶ୍ଚିନ୍ତ ପ୍ରେସ୍ ମିଟ୍ କରିବି। ସେ ସମୟକୁ ମୁଁ ଅପେକ୍ଷା କରିଛି। ସେଇଟା ଜଗା ଉପରେ ହାତ କଥା।
ଆପଣ ଏତେ ହାରି ଯାଉଛନ୍ତି କାହିଁକି? ଆପଣଙ୍କ ପାଖରେ 44ଟି ବାପା ମାଙ୍କର ଆଶୀର୍ବାଦ ଅଛି।
ତ ନାଇଁ, ମୁଁ ତ ହାରିନି। ମୋ ମନ କେବେ ବି ମାନେ ହାର ଶକ୍ତି ମାନିନି। ନିଶ୍ଚିନ୍ତ ତ ମୁଁ ନିଶ୍ଚିନ୍ତ ଜିତିବା ପାଇଁକା ତ ସଂଘର୍ଷ କରିଛି। जो लाइफ में स्ट्रगल नहीं तो लाइफ नहीं है। ଆଉ ସବୁବେଳେ ସିଂହ ଛୁଆ ହେଇକି ବଞ୍ଚିବାକୁ ଚେଷ୍ଟା। ଜାତିରେ ମହାରଣା। ଆଉ ମୋ ଜେଜେ କହନ୍ତି, କରି ମାନେ ଜାତିରେ ମହାରଣା, କରି କର୍ମା ଆମେ ବିଶ୍ୱକର୍ମା। ଯିଏ ଅଙ୍କା ବଙ୍କା କାଠକୁ ଯିଏ ହାତ ବାରସରେ ହାଣିକି ସଳଖ କରେ, ଯିଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଯିଏ ଜଗନ୍ନାଥଙ୍କୁ ତିଆରି କରେ, ତାର ରଥକୁ ଯିଏ ତିଆରି କରେ, ଆମେ ସେ ବଂଶଧର, ଆମେ କେବେ ହାରିବା ଶିଖିନୁ।
କଥା ତ ଶୁଣିବାକୁ ବହୁତ ଭଲ ଲାଗୁଛି। ଆପଣ ବି କେବେ ଯଦି ଆପଣଙ୍କ ପାଖରେ ସମୟ ରହୁଛି, ନିଜ ବାପା ମାଆଙ୍କୁ ଭଲରେ ରଖିବା ପରେ ମୁଁ କହିବିନି କି ଆପଣମାନେ ଆସନ୍ତୁ ଅନ୍ୟର ବାପା ମାଆଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଦେଖେଇକିରି ନିଜ ବାପା ମାଆଙ୍କୁ ହତାଦର କରିବେ, ତା ନୁହେଁ। ନିଜର ବାପା ମାଆଙ୍କୁ ପ୍ରଥମେ ଭଗବାନଙ୍କ ଭଳି ପୂଜା କରନ୍ତୁ ଏବଂ ତାପରେ ଆସନ୍ତୁ ଆମର ବାପା ମାଆଙ୍କ ସେବାଶ୍ରମ, ଯାହାକି ଆଡ୍ରେସଟି କେଉଁଠି ଅଛି, କେମିତି ଆସିବେ, ଭାଇ ଆପଣଙ୍କୁ ଜଣେଇଦେବେ। କେଉଁଠି ଅଛି ଆଡ୍ରେସ୍?
ରାଣୀପୁର, ପୋଷ୍ଟ ତିରିମଲ, ଜଟନୀ, ଖୋର୍ଦ୍ଧା। ଯଦି କିଏ ଆସିବାକୁ ଚାହୁଁନ୍ତି, ଯୋଗାଯୋଗ ହେବ। ସେ ଭାଇ ବି ନମ୍ବର ଭାଇଙ୍କଠୁ ନେଇଯିବେ, 9337476403।
ତେବେ ମୁରବୀ ସିନେମା ଦେଖିବା ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ? ମୁରବୀ ସିନେମାଟା ଦେଖିବା କେତେ ଦରକାର?
ମୁରବୀ ସିନେମା ଆମ 44 ମୁରବୀଙ୍କୁ ମୁଁ ନେଇକି ଯାଉଛି। ଯେତକ ଓଡ଼ିଶାର ଯେତକ ମୁରବୀ ଭାଇମାନେ ଅଛନ୍ତି, ମୋ ସହିତ ବି ମୋ ଭାଇ ବି ଯାଉଛନ୍ତି, ଭାଇଙ୍କ ବାପା ବୋଉ ବି ଯାଉଛନ୍ତି, ମୋ ବାପା ବି ଯାଉଛନ୍ତି। ଯେଉଁଦିନ ରିଲିଜ୍ ହେବ, ଆମେ ସେଇଦିନ ମୁରବୀ ସିନେମା ଦେଖିବାକୁ ଯାଉଛୁ, ଏପ୍ରିଲ 14। ଆପଣମାନେ ସମସ୍ତଙ୍କର ଯେତେକ ପୁଅମାନେ ଅଛନ୍ତି, ଆପଣଙ୍କ ବାପା ମାଆଙ୍କୁ ନେଇକି ଆଉ ମୁରବୀଙ୍କୁ ନେଇକି ଆସନ୍ତୁ, ଗାଁର ମୁରବୀଙ୍କୁ ବି ନେଇକି ଆସନ୍ତୁ।
ଯେହେତୁ ଗୋଟେ ଗାଁ ଚଲାଉଛନ୍ତି, ଯେତେକ ମୁରବୀ ପ୍ରେମୀ ଅଛନ୍ତି ଆସନ୍ତୁ। ଜୟ ଜଗନ୍ନାଥ।
ଏପ୍ରିଲ 14 ତାରିଖ ମୁରବୀ ସିନେମା ରିଲିଜ୍ ହେଉଛି। ଆମେ ତ ଯାଉଛୁ ଆମର 44 ବାପା ମା ମୁରବୀଙ୍କୁ ନେଇକି, ପ୍ଲସ୍ ଆମ ନିଜ ବାପା ମା ମାନଙ୍କୁ ନେଇକି। ଆପଣମାନେ ବି ଆସନ୍ତୁ, ମୁରବୀ ସେମାନେ ଦେଖନ୍ତୁ, ପ୍ଲସ୍ ନିଜ ଘରର ଝଗଡ଼ା ଏସବୁ ବନ୍ଦ ବନ୍ଦ ହେଇଯିବ, ଆରାମସେ ବନ୍ଦ ବାନ୍ଦ ହେଇଯିବ, ଆଉ କିଛି ଆଗକୁ ନାହିଁ।